ଏବଂ ଏହି ପର୍ଯ୍ୟାୟରେ ବି ଯେଉଁମାନଙ୍କୁ ଉଠା ହେଇଛି, ସମସ୍ତଙ୍କୁ ରିହାବିଲିଟେସନ୍ କରାହେଇକି ତାପରେ ତାଙ୍କୁ ସେଠୁ ଉଠା ହେଇଛି। ତାଙ୍କୁ ଆର୍ଥିକ ସହାୟତା ଯାହା ଦେବା କଥା, ସେ ଆର୍ଥିକ ସହାୟତା ବି ଦିଆଯାଇଛି ତାଙ୍କର ଘର ସିଫ୍ଟିଂ ପାଇଁ। କେହି ଯଦି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ କଥାକୁ ନେଇକି ରାଜନୈତିକରଣ କରିବ, ସେ ଡିଫରେଣ୍ଟ ଜିନିଷ ଅଛି। କିନ୍ତୁ ବାସ୍ତବରେ ସେଠି ରହୁଥିବା ଲୋକମାନଙ୍କର ତାଙ୍କର ସମସ୍ତଙ୍କୁ ରିହାବିଲିଟେଟ୍ କରିବାର ପୁରା ପ୍ରକ୍ରିୟା କରିକି ତାପରେ ଆମେ ଉଠେଇଛୁ। ଦେଖନ୍ତୁ, ସାଲିଆ ସାହିରେ ଗତ ପର୍ଯ୍ୟାୟରେ ବି ଆମେ ଯେଉଁମାନଙ୍କୁ ସେଠୁ ଉଠେଇଥିଲୁ ଏବଂ ଏଇ ପର୍ଯ୍ୟାୟରେ ବି ଯେଉଁମାନଙ୍କୁ ଉଠା ହେଇଛି, ସମସ୍ତଙ୍କୁ ରିହାବିଲିଟେସନ୍ କରାହେଇକି ତାପରେ ତାଙ୍କୁ ସେଠୁ ଉଠା ହେଇଛି। ସମସ୍ତଙ୍କର ଏ ପର୍ଯ୍ୟାୟ ବି ବିଏମସି ସେ ବାବଦରେ ଲଟେରୀ କଲେ, ଲଟେରୀ କରିସାରିବା ପରେ ତାଙ୍କୁ ଉଠା ହେଇଛି। ତେଣୁକରି ତା ବାଦେ ବି ତାଙ୍କୁ ଆର୍ଥିକ ସହାୟତା ଯାହା ଦେବା କଥା, ସେ ଆର୍ଥିକ ସହାୟତା ବି ଦିଆଯାଇଛି ତାଙ୍କର ଘର ସିଫ୍ଟିଂ ପାଇଁ। ତେଣୁକରି ଯେଉଁଠି ଯେତେବେଳେ ଗୋଟେ ପବ୍ଲିକ୍ କନଭିନିଏନ୍ସ ପାଇଁ ଏକଥା କରାଯାଏ, ଅତୀତରେ ନଜିର ଥିଲା ଯେ ସିଧାସଳଖ ତାଙ୍କୁ ଉଠେଇକି ନେଇକି ଅଲଗା ଜାଗାରେ ଛାଡ଼ି ଦିଆଯାଉଥିଲା। କିନ୍ତୁ ଯେଉଁ ଯେଉଁ ଜାଗାରେ ରେଜିଷ୍ଟର୍ଡ ବସ୍ତି ଅଛି ଏବଂ ସେଠି ଲମ୍ବା ସମୟ ଧରିକି ଲୋକମାନେ ରହୁଛନ୍ତି, ତାଙ୍କୁ ସିଧାସଳଖ ଉଠେଇବା ନିଶ୍ଚିତ ଭାବରେ ଆମେ ଚାହୁଁନାହୁଁ। ଏବଂ ସେଇ ଦୃଷ୍ଟିକୋଣରୁ ଯେହେତୁ ଆବଶ୍ୟକ ପଡ଼ୁଛି ସେଠି ରାସ୍ତା ତିଆରି କରିବା ପାଇଁ, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ତାଙ୍କର ମ୍ୟାକ୍ସିମମ୍ ସୁବିଧା କେତେ ହେଇପାରିବ ସେ କଥାକୁ ଆମେ ଆଗ ତାକୁ କ୍ରିୟାନ୍ୱୟନ କରିଛୁ ଏବଂ ତାପରେ ତାଙ୍କୁ ସେଠୁ ସିଫ୍ଟିଂ ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା କରାହେଇଛି। ତେଣୁକରି ସେଥିରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେଥିରେ କାହାର କୌଣସି ଅଭିଯୋଗ ରହିବ ନାହିଁ। କେହି ଯଦି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ କଥାକୁ ନେଇକି ରାଜନୈତିକରଣ କରିବ, ସେ ଡିଫରେଣ୍ଟ ଜିନିଷ ଅଛି। କିନ୍ତୁ ବାସ୍ତବରେ ସେଠି ରହୁଥିବା ଲୋକମାନଙ୍କର ତାଙ୍କର ସମସ୍ତଙ୍କୁ ରିହାବିଲିଟେଟ୍ କରିବାର ପୁରା ପ୍ରକ୍ରିୟା କରିକି ତାପରେ ଆମେ ଉଠେଇଛୁ। ସେଇ ଦୃଷ୍ଟିକୋଣରୁ ବିଭାଗ ତରଫରୁ ବି ଆମେ ସେ ଅନୁଯାୟୀ ଅର୍ବାନ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ବି ଯଥାରୀତି ସେଇଭଳି ଭାବରେ ରିହାବିଲିଟେଟ୍ କରେଇକି ସେଠୁ ଲୋକଙ୍କୁ ଉଠେଇବାର ପ୍ରକ୍ରିୟାକୁ ଆଡପ୍ଟ କରିଛନ୍ତି।